ଯେଉଁଠି ବିଜୟ ଅଛି, ସେଠି ପରାଜୟ ବି ଅଛି। ଜଣେ ଜିତିଲେ ଆଉ ଜଣେ ହାରିବ, ଆଉ ଏହି ହାର ଜିତ୍ର ନାଁ ହେଉଛି ଖେଳ। କିନ୍ତୁ ମ୍ୟାଚ୍ ହାରି ହୃଦୟ ଜିତିବାର ମଜା ଅଲଗା। ଆଜି ଠିକ୍ ସେଇଆ ହିଁ ଦେଖିବା ପାଇଁ ମିଳିଛି। ପୁରୁଷ ହକି ଅଲିମ୍ପିକ୍ସ ବ୍ରୋଞ୍ଜ ପଦକ ଜିତି ଇତିହାସ ରଚିବା ପରେ ସମସ୍ତଙ୍କର ନଜର ରହିଥିଲା ମହିଳା ହକି ଦଳର ପ୍ରଦର୍ଶନ ଉପରେ। କିନ୍ତୁ ଟୋକିଓରେ ବ୍ରୋଞ୍ଜ ପଦକରୁ ବଞ୍ଚିତ ହୋଇଗଲା ମହିଳା ହକି ଦଳ। 4-3 ଗୋଲରେ ମ୍ୟାଚ୍ ଜିତି ନେଇଥିବା ଗ୍ରେଟ୍ ବ୍ରିଟେନ ମ୍ୟାଚ୍ ଜିତିନେଲା ସତ, କିନ୍ତୁ ଖେଳ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶ୍ରେଷ୍ଠ ଖେଳ ପ୍ରଦର୍ଶନ କରିଥିଲା ଭାରତ। ଗୁରଜିତ କୌର ଦୁଇଟି ଆଉ ବନ୍ଦନା କଟାରିଆ ଗୋଟିଏ ଗୋଲ ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ ଭାରତ ଆଗୁଆ ଥିବାବେଳେ ପରବର୍ତ୍ତୀ ସମୟରେ ମ୍ୟାଚ୍ ଛଡ଼ାଇ ନେଇଥିଲା ବ୍ରିଟେନ। କିନ୍ତୁ ସବୁ କ୍ୱାର୍ଟରରେ ରାନୀ ରାମପାଲଙ୍କର ଦଳ କଡ଼ା ମୁକାବିଲା କରିଥିଲା। ପ୍ରତିରକ୍ଷାଠାରୁ ଆକ୍ରମଣ ପର୍ଯ୍ୟନ୍ତ ଭଲ ପ୍ରଦର୍ଶନ କରିଥିଲା ଭାରତ। ମ୍ୟାଚ୍ ହାରିଥିଲେ ବି ଶେଷ ପର୍ଯ୍ୟନ୍ତ ସଂଘର୍ଷ କରି ଦେଶବାସୀଙ୍କର ହୃଦୟ ଜିଣି ନେଇଛି ଭାରତୀୟ ମହିଳା ହକି ଦଳ। ଭାରତ ହାରିବା ପରେ କାନ୍ଦି ପକାଇଥିଲେ ହକି ପ୍ରେମୀ। ପୂର୍ବତନ ହକି ଅଧିନାୟକ ଦିଲୀପ ତିର୍କୀଙ୍କୁ କାନ୍ଦିବାର ଦେଖିବା ପାଇଁ ମିଳିଥିଲା। ତାଙ୍କ ଆଖିରୁ ଲୁହ ଝରି ଆସିଥିଲା। ତେବେ ଲଢ଼ୁଆ ଖେଳ ପ୍ରଦର୍ଶନ ପାଇଁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତେ ମହିଳା ହକି ଦଳକୁ ଶୁଭେଚ୍ଛା ଜଣାଇଛନ୍ତି। ଦର୍ଶକ ବନ୍ଧୁ, ଖେଳରେ ସମୟ ସମୟରେ ସେକେଣ୍ଡର ମହତ୍ତ୍ୱ କେତେ ଗୁରୁତ୍ୱପୂର୍ଣ୍ଣ, ସେ ସମ୍ପର୍କରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି। ମାତ୍ର କିଛି ସେକେଣ୍ଡ କେମିତି ଇତିହାସ ବଦଳାଇ ଦିଏ, ଖେଳାଳିଙ୍କର ଭାଗ୍ୟ ବଦଳାଇ ଦିଏ, ଖେଳର ଭାଗ୍ୟକୁ ବଦଳାଇ ଦିଏ, ସେ ସମ୍ପର୍କରେ କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। କେଇ ସେକେଣ୍ଡ କେତେ ଗୁରୁତ୍ୱପୂର୍ଣ୍ଣ, ତା ଭାରତ ଜର୍ମାନୀ ପୁରୁଷ ହକି ମ୍ୟାଚ୍ରେ ମଧ୍ୟ ଦେଖିବା ପାଇଁ ମିଳିଥିଲା। ବିଜୟଠାରୁ ମାତ୍ର 6 ସେକେଣ୍ଡ ଦୂରତ୍ୱରେ ଥିଲା ଭାରତ। 6 ସେକେଣ୍ଡ, ଦର୍ଶକ ବନ୍ଧୁ, ଅନୁମାନ କରନ୍ତୁ। ଠିକ୍ ସମୟରେ ଜର୍ମାନୀକୁ ମିଳିଲା ପେନାଲ୍ଟି କର୍ଣ୍ଣର। ଯଦି ଏହା ଗୋଲରେ ରୂପାନ୍ତରିତ ହୋଇଥାନ୍ତା, ତାହେଲେ ମ୍ୟାଚ୍ର ମୋଡ଼ ବଦଳି ଯାଇଥାନ୍ତା। ପେନାଲ ସୁଟ୍ଆଉଟ୍ରେ ମ୍ୟାଚ୍ର ଭାଗ୍ୟ ନିର୍ଦ୍ଧାରିତ ହୋଇଥାନ୍ତା। ହେଲେ ଗୋଲକିପର PR Sreejesh Bharat Germany ମଧ୍ୟରେ ପାଚେରୀ ଭଳି ଛିଡ଼ା ହୋଇଥିଲେ ଆଉ 6 ସେକେଣ୍ଡରେ ବଦଳିଗଲା ଭାରତର ଭାଗ୍ୟ। 6 ସେକେଣ୍ଡ, ଦର୍ଶକ ବନ୍ଧୁ। ଦୁତି ଚାନ୍ଦଙ୍କ କ୍ଷେତ୍ରରେ ବି ସେଇଆ ଘଟିଥିଲା। ପ୍ରଥମ ରାଉଣ୍ଡରେ ହିଁ ସେ ସୀମିତ ରହିଯାଇଥିଲେ। ମାତ୍ର 1.8 ସେକେଣ୍ଡ ବିଳମ୍ବ ଯୋଗୁଁ ପ୍ରଥମ ରାଉଣ୍ଡରୁ ଦ୍ୱିତୀୟ ରାଉଣ୍ଡକୁ ଯାଇପାରିଲେ ନାହିଁ ଓଡ଼ିଆ ଧାବିକା ଦୁତି ଚାନ୍ଦ। ରେସଲର ରବି କୁମାର ଦାହିୟାଙ୍କ କ୍ଷେତ୍ରରେ ମଧ୍ୟ ସେଇଆ ଘଟିଥିଲା ଆଉ ଭାରତର ସ୍ୱର୍ଣ୍ଣ ପଦକ ଆଶା ମଉଳିଗଲା। ଭାରତର ଆଶା ଏବଂ ରବିଙ୍କର ପରାଜୟ ଭିତରେ ବି ଥିଲା କିଛି ସେକେଣ୍ଡର ବ୍ୟବଧାନ। ଦର୍ଶକ ବନ୍ଧୁ, କ୍ରୀଡ଼ା ଇତିହାସରେ ଏମିତି ଅନେକ ଉଦାହରଣ ମିଳିବ। 400 ମିଟର ଦୌଡ଼ରେ ପିଟି ଉଷା ମଧ୍ୟ କିଛି ସେକେଣ୍ଡର ବିଳମ୍ବ ଯୋଗୁଁ ପଦକରୁ ବଞ୍ଚିତ ହୋଇଥିଲେ। 1960 ମସିହାରେ ରୋମ୍ ଅଲିମ୍ପିକ୍ସରେ ଗୋଟିଏ ସେକେଣ୍ଡର 10 ଭାଗରୁ ଗୋଟିଏ ଭାଗ ବା ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ପାଇଁ 400 ମିଟର ଦୌଡ଼ରେ ପଦକ ପାଇପାରିନଥିଲେ ଫ୍ଲାଇଂ ଶିଖ ମିଲ୍ଖା ସିଂ। ସେକେଣ୍ଡର ଗୁରୁତ୍ୱ କେତେ, ଦର୍ଶକ ବନ୍ଧୁ, ଏଥିରୁ ଅନୁମାନ କରନ୍ତୁ। ଯିଏ ଜୀବନରେ ଏହି ସତ୍ୟକୁ ଉପଲବ୍ଧ କରିଛି, ସେ ସେକେଣ୍ଡ ଆଉ ମିନିଟ୍ର ଗୁରୁତ୍ୱକୁ ବୁଝିପାରିବ। ଦର୍ଶକ ବନ୍ଧୁ, ଦେବାଶିଷ ଆମ ସହିତ ସାମିଲ ହେଉଛନ୍ତି, ସମ୍ବାଦର ସ୍ପୋର୍ଟସ ରିପୋର୍ଟର। ଦେବାଶିଷ, ମୁଁ ଜାଣିବା ପାଇଁ ଚାହିଁବି, ଏ ସେକେଣ୍ଡର ଗୁରୁତ୍ୱ କେମିତି ରହେ? ଆଉ ଆପଣ ତ ଅନେକ ଖେଳାଳିଙ୍କ ସହିତ ସମ୍ପର୍କରେ ଥାଆନ୍ତି, ଏ ସେକେଣ୍ଡକୁ ସେମାନେ କେମିତି ଗୁରୁତ୍ୱ ଦିଅନ୍ତି, ଦେବାଶିଷ?
ଅଲିମ୍ପିକ୍ସ କଥା ଯଦି ପଡେ ବା ଅନ୍ୟାନ୍ୟ ଖେଳ କଥା ପଡେ, ଅଲିମ୍ପିକ୍ସ ହଉଛି ଶ୍ରେଷ୍ଠରୁ ସର୍ବଶ୍ରେଷ୍ଠ ବାଛିବାର ମାନେ ଗୋଟେ ଖେଳ। ଶ୍ରେଷ୍ଠ ଖେଳାଳି ଯେତେ ଅଛନ୍ତି, ତାଙ୍କ ଭିତରୁ ସର୍ବଶ୍ରେଷ୍ଠ ବାଛାଯାଏ। ତେଣୁକରି ଏଠି ସେକେଣ୍ଡର ନୁହଁ, ମୁଁ କହିବି ତ ମିଲି ସେକେଣ୍ଡର ଗୁରୁତ୍ୱ ଥାଏ। ପ୍ରତ୍ୟେକ ଗୋଟେ ମାନେ କ୍ୟାମେରା ଫ୍ରେମରେ ହଉ କି ମିଲି ସେକେଣ୍ଡର ହଉ, ଖେଳାଳିର ଭାଗ୍ୟ ବଦଳିଯାଏ। ଯେମିତି ଆପଣ କହିଲେ, 1960 ରୋମ ଅଲିମ୍ପିକ୍ସ ହଉ କି ଆମର 1984 ଲସ୍ ଆଞ୍ଜେଲ୍ସ ଅଲିମ୍ପିକ୍ସ ହଉ, ପିଟି ଉଷା ଯେମିତି ଦି ଜଣ ଯାକ ଆମର ମହାନ ଖେଳାଳି ପିଟି ଉଷା ଏବଂ ମିଲ୍ଖା ସିଂ ପଦକ ହରାଇଲେ, ସେଇଟା ସମସ୍ତେ ଜାଣିଛନ୍ତି। ପିଟି ଉଷା ହଁ ସେକେଣ୍ଡର 100 ଭାଗରୁ ଭାଗେ ସମୟରେ ପଦକ ହରାଇଲେ।
ସେକେଣ୍ଡର 100 ଭାଗରୁ ଭାଗେ।
ଆଜ୍ଞା। ମିଲ୍ଖା ସିଂ ସେକେଣ୍ଡର 10 ଭାଗରୁ ଭାଗେ ସମୟରେ ପଦକ ହରାଇଲେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଏଠି ମନେ ପକେଇଦେବି, 2000 ମସିହା ସିଡନୀ ଅଲିମ୍ପିକ୍ସରେ ଭାରତ ସହ ଗୋଟେ ଦୁଃଖଦ ଘଟଣା ଘଟିଥିଲା। ଭାରତ ସେତେବେଳେ ସେକେଣ୍ଡ ରାଉଣ୍ଡ ଯିବାର ପ୍ରବଳ ଦାବିଦାର ଥିଲା। ପୋଲାଣ୍ଡ ବିପକ୍ଷ ମ୍ୟାଚରେ ଭାରତ ସେତେବେଳେ 70 ମିନିଟର ମ୍ୟାଚ ଥିଲା। ଭାରତ ପୁରା ମ୍ୟାଚରେ 1-0 ଆଗେଇଲା। ଲାଷ୍ଟ 12 ସେକେଣ୍ଡରେ ଗୋଲ ବରଣ କଲା ଏବଂ ମ୍ୟାଚଟା ଡ୍ର ରହିଲା।
ପଏଣ୍ଟ ବ୍ୟବଧାନରେ ସାଉଥ କୋରିଆ ଗଲା ସେକେଣ୍ଡ ରାଉଣ୍ଡକୁ, ଇଣ୍ଡିଆ ବି ସେଠୁ ବିଦାୟ ନେଲା।
12 ସେକେଣ୍ଡ।
ସେଇ ଦଳରେ ଦିଲ୍ଲୀପ ତିର୍କୀ ବି ଥିଲେ, ବହୁତ ବଡ ବଡ ଖେଳାଳି ଥିଲେ। ତେଣୁକରି ସେକେଣ୍ଡ ନୁହଁ, ମୁଁ ତ କହିବି ମିଲି ସେକେଣ୍ଡର ଗୁରୁତ୍ୱ ବହୁତ ଖେଳରେ। ଆଉ ସ୍ପେଶାଲି ଅଲିମ୍ପିକ୍ସ ଯଦି କଥା ବିଚାର କରାଯାଏ, ତାହେଲେ ସୁଇମିଂ ଦେଖନ୍ତୁ, କୁସ୍ତି ଦେଖନ୍ତୁ, ରନିଂ ଦେଖନ୍ତୁ, ଟ୍ରାକ୍ ଦେଖନ୍ତୁ, ସବୁଥିରେ ସେକେଣ୍ଡ, ଫ୍ରାକ୍ସନ ଅଫ ସେକେଣ୍ଡରେ ବଦଳି ଯାଇଥାଏ ଜଣଙ୍କର ଭାଗ୍ୟ। ତେଣୁକରି ସମୟର ବହୁତ ମହତ୍ଵ ଅଛି ଖେଳ ଏବଂ ଖେଳାଳିଙ୍କ ପାଇଁ।
ସମୟର ବହୁତ ମହତ୍ଵ ଅଛି। ତ ଏ ସେକେଣ୍ଡ ପ୍ରତି ସଚେତନ ଥାଆନ୍ତି ଖେଳାଳିମାନେ, ବିଶେଷ କରି ଓଡ଼ିଶାରୁ ଯେଉଁମାନେ ଯାଉଛନ୍ତି, ଯେଉଁମାନଙ୍କ ସହିତ ଆପଣ କଥା ହୁଅନ୍ତି, ସେକେଣ୍ଡ ପ୍ରତି ଦୂତି ଚାନ୍ଦଙ୍କ ସହିତ ଆପଣ କଥା ହେଉଥିବେ, ତ କେମିତି ସେମାନେ ଗୁରୁତ୍ୱ ଦେଇଥାନ୍ତି ଏ ସେକେଣ୍ଡ ପ୍ରତି?
ପ୍ରତ୍ୟେକ ଖେଳାଳି ତାର ଟାଇମିଂରେ ତାର ଲକ୍ଷ୍ୟ ରଖିଥାଏ। ଯେମିତି ଦୂତି ଅଲିମ୍ପିକ୍ସ ଯିବା ପୂର୍ବରୁ କହିଥିଲେ ଯେ ମୋର 11.10 ହଉଛି ମୋ ଟାର୍ଗେଟ। ତେଣୁକରି ପ୍ରତି ଖେଳାଳି ତା ସମୟର ଉନ୍ନତି ଆଣିବାକୁ ସେ ନିରନ୍ତର ଚେଷ୍ଟା କରିଥାଏ। ଦୂତି ଯଦି ସେଇ ଲକ୍ଷ୍ୟଟା ହାସଲ କରିଦେଇଥାନ୍ତେ, ମାନେ 11.10 ପାଇଯାଇଥାନ୍ତେ ଟାଇମିଂ, ସେ ତାହେଲେ ସେମିଫାଇନାଲକୁ ଯାଇଥାନ୍ତେ, ସେଇଟା ବି ଗୋଟେ ଇତିହାସ ହେଇଥାନ୍ତା ଆମ ପାଇଁ। କିନ୍ତୁ ସେ 11.54 ପାଇଲେ ଟାଇମିଂଟା। ସେ ଟାଇମିଂଟା ବହୁତ ଜିନିଷ ଉପରେ ନିର୍ଭର କଲେ, ଆପଣ ଶାରୀରିକ ଦକ୍ଷତା, ପରିବେଶ, ରନିଂ ଟ୍ରାକର ସ୍ଥିତି ଆଉ ଆପଣଙ୍କ କମ୍ପିଟେଟର କେମିତି ଅଛନ୍ତି, ସବୁଗୁଡା ଉପରେ ନିର୍ଭର କରେ ଟାଇମିଂଟା। କିନ୍ତୁ ଖେଳାଳି କେତେ ଟାଇମିଂ ସେଇ ସବୁ ଗୁଡିକୁ ଅବଜର୍ଭ କରି କେତେ ଟାଇମିଂ ଭଲ ବାହାର କରୁଛି, ତା ଉପରେ ସେଇଟା ନିର୍ଭର କରେ।
ଯୋଉ 6 ସେକେଣ୍ଡ କିଭଳି ଭାରତୀୟ ହକି ଦଳର ଭାଗ୍ୟକୁ ବଦଳାଇ ଦେଲା, ତା ସମ୍ପର୍କରେ ଅନେକ ଗୁଡ଼ିଏ ରୋଚକ ଖବର ମିଳୁଛି ଦେବାଶିଷ। ଏ ସମ୍ପର୍କରେ ଆପଣ କେମିତି ଦେଖିବାକୁ ଚାହିଁବେ ପୁରା ଘଟଣାକୁ?
ଯଦି ଆମେ 6 ସେକେଣ୍ଡ କଥା କହିବା, ଏଇ ଯୋଉ ଆମର ଜର୍ମାନୀ ବିପକ୍ଷ କାଂସ୍ୟ ପଦକ ମ୍ୟାଚ ଥିଲା, ମୁଁ କହିବି ଯେ ଇଣ୍ଡିଆର ଭାଗ୍ୟ 6 ସେକେଣ୍ଡରେ ବଦଳିଗଲା। ଭାରତୀୟ ହକିର ଗୋଟେ ମାଇଲ ଖୁଣ୍ଟ 6 ସେକେଣ୍ଡ ଭିତରେ କ୍ରିଏଟ ହେଇଗଲା। ଆପଣ ଦେଖନ୍ତୁ, ଲାଷ୍ଟ ଜର୍ମାନୀ ପଛୁଆ ଥିଲା, ଲାଷ୍ଟ 2 ମିନିଟରେ ସେମାନେ ଦିଟା ପେନାଲ୍ଟି କର୍ଣ୍ଣର ପାଇଥିଲେ। ପ୍ରଥମ ପେନାଲ୍ଟି କର୍ଣ୍ଣରକୁ ଆମର ସଜାଗ ରକ୍ଷଣ ଭାଗ ପ୍ରତିହତ କରିଥିଲା, କିନ୍ତୁ ଶେଷ ଯୋଉ 6 ସେକେଣ୍ଡ, 6.8 ସେକେଣ୍ଡ ବେଳେ ଯେତେବେଳେ ପାଇଲେ ସେମାନେ ସେ ପେନାଲ୍ଟି କର୍ଣ୍ଣର, ଆଉ ଜର୍ମାନୀ ଗୋଟେ ଏମିତି ଟିମ୍ ଥିଲା, ସେମାନେ ଭାରି କନଭର୍ଟ କରିବାରେ, ପେନାଲ୍ଟି କର୍ଣ୍ଣରକୁ ଗୋଲ କରିବାରେ କନଭର୍ଟ କରିବାରେ ସେମାନେ ପୁରା ଓସ୍ତାଦ। ତେଣୁକରି ସେଇ 6 ସେକେଣ୍ଡ ତ ପୁରା ମାନେ ଗୋଟେ 2 ଦିନ ଭଳିଆ। ମୁଁ ମ୍ୟାଚ୍ ଦେଖୁଥିଲି, ଆପଣ ବି ଦେଖୁଥିବେ, ବହୁତ କୋଟି କୋଟି ହକି ପ୍ରେମୀ ଦେଖୁଥିଲେ। ସେଇ ଯୋଉ 6 ସେକେଣ୍ଡର ସେଇ ଯୋଉ ମାନେ ଭାବନା, ସେଇ ଯୋଉ ଛାତି ହୃଦସ୍ପନ୍ଦନ ବନ୍ଦ ହେଲା ଭଳିଆ ସ୍ଥିତି, ସେଇ 6 ସେକେଣ୍ଡଟାରେ ଦେଖନ୍ତୁ ନୂଆ ଇତିହାସ ଲେଖା ହେଇଗଲା। ଶ୍ରୀଜେଶ ଯଦି ସେ ଗୋଲଟା ନ ରଖିଥାନ୍ତେ, ତାହେଲେ ଇଣ୍ଡିଆ ପେନାଲ୍ଟି ସୁଟଆଉଟକୁ ଯାଇଥାନ୍ତା ମ୍ୟାଚଟା। ପେନାଲ୍ଟି ସୁଟଆଉଟକୁ ଯାଇଥିଲେ ଡେଫିନେଟଲି ଜର୍ମାନୀ ଯେହେତୁ ଲାଷ୍ଟ ଗୋଲ ଦେଇକି ଯାଇଛି, ଆତ୍ମବଳ ଅଧିକା ଥାନ୍ତା, ସେମାନେ ଜିତିବାର ଚାନ୍ସ ବହୁତ ଥିଲା। ତେଣୁକରି ସେଇ 6 ସେକେଣ୍ଡ ଭିତରେ ଦେଖନ୍ତୁ, ଆମେ 41 ବର୍ଷ ଭିତରେ ପଦକ ଜିତିଲେ ଆଉ ଇତିହାସରେ ଓଡିଶାକୁ ପଦକ ଆସିଲା। ତେଣୁକରି ଏଇ ଯୋଉ 6 ସେକେଣ୍ଡର ମହତ୍ଵ କେତେ ଆପଣ ବୁଝିପାରୁଥିବେ, କ୍ରୀଡ଼ା ପ୍ରେମୀ ବି ବୁଝିପାରୁଥିବେ।
41 ବର୍ଷ ପରେ 6 ସେକେଣ୍ଡ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଲା, ମାତ୍ର 6 ସେକେଣ୍ଡ। ଦର୍ଶକ ବନ୍ଧୁ, ଯାହା ଦେବାଶିଷ ଆପଣଙ୍କୁ କହୁଛନ୍ତି, 6 ସେକେଣ୍ଡରେ ଇତିହାସ ବଦଳିଯାଏ। 6 ସେକେଣ୍ଡରେ ଭାରତୀୟ ହକି ଦଳର, ପୁରୁଷ ହକି ଦଳର ଭାଗ୍ୟ ବଦଳିଗଲା। ତ ମୁଁ ଜାଣିବା ପାଇଁ ଚାହିଁବି, ଆଜିର ଯେଉଁ ମ୍ୟାଚ୍ ହେଲା, ଆକୁ ଆପଣ କେମିତି ବିଶ୍ଳେଷଣ କରୁଛନ୍ତି ଦେବାଶିଷ?
ଆଜିର ମ୍ୟାଚ୍ ମୁଁ କହିବି, ଆମେ ପଦକ ଆଶାରେ ଥିଲେ, ପଦକ ଆସିଥିଲେ ଆମେ ବହୁତ ଖୁସି ହେଇଥାନ୍ତେ, ଗର୍ବ ଅନୁଭବ କରିଥାନ୍ତେ। ଏହା ପରେ ବି ଏ ଯୋଉ ଚତୁର୍ଥ ସ୍ଥାନ ପାଇଲା, ତାକୁ ନେଇକି ବ୍ୟକ୍ତିଗତ ଭାବେ ମୁଁ ଗର୍ବିତ ଏବଂ ପ୍ରତ୍ୟେକ ଭାରତୀୟ, ପ୍ରତ୍ୟେକ ଓଡିଶା କ୍ରୀଡ଼ାପ୍ରେମୀ ଗର୍ବ କରିବା କଥା। କାରଣଟା ବି ମୁଁ ବୁଝଉଛି। କାରଣ ଆମର ଇଣ୍ଡିଆନ ହକି ଟିମ୍ ଠୁ ପ୍ରତିପକ୍ଷ ଦଳ ବହୁତ ଶକ୍ତିଶାଳୀ। ସେମାନେ 2016 ରିଓ ଅଲିମ୍ପିକ୍ସରେ ଗୋଲ୍ଡ ଜିତିଥିଲେ, ବିଶ୍ୱ ରାଙ୍କିଙ୍ଗରେ ବି ସେମାନେ ଇଣ୍ଡିଆ ଉପରେ ଅଛନ୍ତି। କିନ୍ତୁ ତଥାପି 0-2ରେ ଏମାନେ ପଛୁଆ ଥିଲେ, ତାପରେ 3-2ରେ ଆଗେଇଲେ, ତାପରେ 4-3ରେ ମ୍ୟାଚ୍ ହାରିଲେ, ଶେଷ ପର୍ଯ୍ୟନ୍ତ ଲଢିବେ। ଆଠୁ ଆମେ ଆଉ କଣ ଅଧିକ ଆଶା କରିପାରିବା? ଆମ ପିଲା, ଆମ ଝିଅ ପିଲା, ଆମର ଷ୍ଟାମିନା, ଆମେ ଜେନେଟିକାଲି ତାଙ୍କ ୟୁରୋପିଆନଙ୍କ ଠାରୁ ଟିକେ କମ ଶକ୍ତି ଆମର, ଏତେ ବାଜାଇ ଟକ୍କର ଦେଇକି। ଆଉ ଗୋଟେ ବହୁତ ବଡ କଥା ଆଜ୍ଞା ମନୋରଞ୍ଜନ ବାବୁ, ଏଇ ଯୋଉ ଇଣ୍ଡିଆନ ଓମେନ ହକି ଟିମ୍ ଏ ଯୋଉ ପ୍ରକାର ପ୍ରେରଣାଦାୟକ ପ୍ରଦର୍ଶନ କରିଛି, ସେମାନେ ପ୍ରଥମ ତିନିଟା ମ୍ୟାଚ୍ ହାରିଥିଲେ, ଆପଣ ଏଇଟାକୁ ବି ଭୁଲି ପାରିବେ। ତିନିଟା ମ୍ୟାଚ୍ ହାରିକି ସେମାନେ ଯୋଉ ପ୍ରକାର ପ୍ରତ୍ୟାବର୍ତ୍ତନ କଲେ, ଏଟା ତ ମାନେ ନୂଆ ଇତିହାସ। ଆପଣଙ୍କୁ ଦେଖନ୍ତୁ, ଆଗକୁ ଆହୁରି ବହୁତ ବାଳକ ବାଳିକା ହକିକୁ ଆସିବେ, ହକି ଆହୁରି ଆମର ହୃତ ଗୌରବ ଯୋଉ ଆମେ ଫେରି ପାଇବା ଏବଂ ଆଗକୁ ହକିର ଭବିଷ୍ୟତ ଉଜ୍ଜଳ। ଓଡିଶାରେ ବି ହକିର ଭବିଷ୍ୟତ ଉଜ୍ଜଳ, କାରଣ ଆମର ଦୁଇଟି ଝିଅ ଯାଇଥିଲେ, ଜଣେ ଅବଶ୍ୟ ରିଜର୍ଭ ଥିଲେ ନମିତା ଟପ୍ପୋ, ଆଉ ଦୀପଗ୍ରେସ ଏକା। ଦୀପଗ୍ରେସ ଏକା ମାନେ ବହୁତ ଭଲ କରିଛନ୍ତି। ସେ ଯେମିତି ଆମର ପୁରୁଷ ଦଳରେ ଅମିତ ରୋହିଦାସ ଆଉ ବୀରେନ୍ଦ୍ର ଛାପ ଛାଡିଛନ୍ତି, ଦୀପଗ୍ରେସ ଏକା ବି ଛାପ ଛାଡିଛନ୍ତି। ତେଣୁକରି ଆଗାମୀ ଭବିଷ୍ୟତ ହକିର ଏବଂ ହକି ନିଶ୍ଚୟ ସମସ୍ତଙ୍କ ହୃଦୟରେ ସ୍ଥାନ ପାଇବ ବୋଲି ମୋର ଆଶା।
ଦେବାଶିଷ, ମୁଁ ଜାଣିବା ପାଇଁ ଚାହିଁବି, ହକି ତ ଆମେ ଏଠି ୱାର୍ଲଡ କପ୍ ବି ହକିର ହେଇଥିଲା ଭୁବନେଶ୍ୱରରେ ଏବଂ ପ୍ରତିଥର ଅଲିମ୍ପିକ୍ସରେ ହକି ଆମେ ଖେଳୁ, କିନ୍ତୁ ହଠାତ୍ ଏ ବର୍ଷର ଗୁରୁତ୍ୱ କ'ଣ? ଅଲିମ୍ପିକ୍ସରେ କାହିଁକି ହକିକୁ ନେଇ ଏତେ ବଡ଼ ଚର୍ଚ୍ଚା ହେଉଛି? ଆପଣଙ୍କର ବିଶ୍ଳେଷଣ କ'ଣ ଆ ଉପରେ?
ଚର୍ଚ୍ଚା ଏଇଥିପାଇଁ ହଉଛି, ଦଳ ଭଲ ପ୍ରଦର୍ଶନ କଲା। ଯଦି ଭାବି ନିଅନ୍ତୁ ଆମ ଦୁଇଟାକ ଦଳ କିଛି ପ୍ରଦର୍ଶନ କରିନଥାନ୍ତା, ତାହେଲେ ଆମେ ଚର୍ଚ୍ଚାର ପରିସରକୁ ଆସିନଥାନ୍ତେ। ତା ପୂର୍ବରୁ ଯୋଉ ଆମ ଦଳ ଯୋଉ ଅଲିମ୍ପିକ୍ସ ଯିବା ପୂର୍ବରୁ ଯୋଉ ପ୍ରକାର ସ୍ଥିତି ଥିଲା, କରୋନା ଥିଲା, ପୁରୁଷ ଦଳର 7-8 ଜଣ ପିଲାଙ୍କୁ କରୋନା ହେଇଯାଇଥିଲା, ମହିଳା ଦଳର 7-8 ଜଣ ପିଲାଙ୍କୁ କରୋନା ହେଇଥିଲା। ସେମାନେ ନ୍ୟାସନାଲ କ୍ୟାମ୍ପରୁ ଘରକୁ ପଳେଇ ଆସିଲେ, ପୁଣି ଏତେ ସବୁ ବାଧାବିଘ୍ନ ଦେଇକି ପୁଣି ଯାଇକି ସେଠି ପ୍ରାକ୍ଟିସ କଲେ। ପ୍ରାକ୍ଟିସ କରିକି ଯୋଉ ଯାଇକି ସେଠି ଯୋଉ ପ୍ରକାର ଖେଳିଲେ, ତା କେହି ଆଶା ବି କରିନଥିଲେ ଏବଂ ବିଶ୍ୱାସ ବି କରିନଥିଲେ। ଏଇ ଯୋଉ ଆତ୍ମବଳ ଆଉ ବିଶ୍ୱାସ ଆମ ଇଣ୍ଡିଆନ ଭିତରେ ଭରିଛନ୍ତି କ୍ରୀଡ଼ାପ୍ରେମୀ ଯେ ଆମେ କିଛି ବି କରିପାରିବା। ଆମ ଇଣ୍ଡିଆ ଇଭିନ୍ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନୀ, ଆପଣ ଜାଣିଥିବେ, ଗତ ମାନେ 1980 ମସିହା ପର୍ଯ୍ୟନ୍ତ ଆମେ ଡୋମିନେଟ କରୁଥିଲେ ୱାର୍ଲଡ ହକିରେ। କିନ୍ତୁ ୟୁରୋପୀୟ ମାନେ, ଆମେ ଯେହେତୁ ଗ୍ରାସ କୋର୍ଟରେ ଖେଳୁଥିଲେ ବା ଗ୍ରାସ ପଡ଼ିଆରେ ଖେଳୁଥିଲେ, ୟୁରୋପୀୟ ମାନେ ତାଙ୍କ ଟ୍ରିକ୍ସ କରିକି ସେମାନେ ଟର୍ଫ, ସିନ୍ଥେଟିକ ଟର୍ଫ ପକେଇଲେ। ସିନ୍ଥେଟିକ ଟର୍ଫରେ ପକେଇଲା ପରେ ଏମାନଙ୍କର ଯୋଉ କୌଶଳୀୟ ହକି ଖେଳୁଥିଲେ, ହକିଟା ବଦଳିକି ସେଟା ଷ୍ଟାମିନା ଉପରକୁ ପଳେଇଲା, ଶକ୍ତି ଆଉ ଷ୍ଟାମିନାର ଖେଳ ହେଇଗଲା। ତେଣୁକରି ଇଣ୍ଡିଆକୁ କ୍ୟାଚଅପ୍ କରିବାକୁ ଦେଖନ୍ତୁ 20 ବର୍ଷ ଲାଗିଲା। ଏବେ ଆମେ ପୁରା ଦୃଢ ନିଶ୍ଚିତ ଯେ ଆମେ ଟର୍ଫରେ ଖେଳିକି ବି ୟୁରୋପୀୟ ଦେଶଙ୍କୁ ହରେଇ ପାରିବା, ଯୋଉଟା କି ଆମକୁ ଏଇ ଟୋକିଓ ଅଲିମ୍ପିକ୍ସରେ ଆମେ ପ୍ରମାଣିତ କରିଛେ ଆଉ ଆଗକୁ ବି ପ୍ରମାଣିତ କରିବା।
ତ ଆମର ଆତ୍ମବିଶ୍ୱାସ ବଢୁଛି, ଖେଳର ଷ୍ଟାଇଲ ପରିବର୍ତ୍ତନ ହୋଇଛି, ଆଉ ଯେଉଁ ଢଙ୍ଗରେ ଆମେ ଖେଳୁଥିଲେ ସେଇ ଢଙ୍ଗରେ ଆଉ ଖେଳୁନେ। 80 ମସିହା ପରେ ଯେଉଁ ସମୟ ଆସିଥିଲା, ସେଥିରେ ଭାରତୀୟ ହକି ଦଳ ସେତେ ଭଲ ପ୍ରଦର୍ଶନ କରିପାରୁନଥିଲା। ଏବେ ସମୟ ବଦଳିଛି, ଆଗକୁ ଆହୁରି ବଦଳିବ, ଯେତେବେଳେ ଆଗାମୀ ଅଲିମ୍ପିକ୍ସରେ ହୁଏତ ଭାରତ ସ୍ୱର୍ଣ୍ଣ ଆଣିପାରେ ବା ପଦକ ଜିତିପାରେ। ନିଶ୍ଚିତ ଭାବରେ ପୁରୁଷ ଆଉ ହକି ଦଳର ଭବିଷ୍ୟତ ଉଜ୍ଜଳ ଭାରତବର୍ଷରେ। ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ମତାମତ ପାଇଁ।